Good afternoon all. COVID-19 ପାଇଁ ଯେଉଁ ଡିଷ୍ଟ୍ରିକ୍ଟ ଲେବୁଲରୁ ଆମେ ଇନଫର୍ମେସନ୍ କଲେକ୍ଟ କରୁଥିଲୁ, ଆଗରୁ ଆମେ ଜେନେରାଲି ଏକ୍ସେଲ୍ ସିଟ୍ରେ କଲେକ୍ଟ କରୁଥିଲୁ। ଏବେ ଆମେ ଗୋଟେ ଡେଭଲପ୍ କରିଛୁ ଡାଟା ମ୍ୟାନେଜମେଣ୍ଟ ସିଷ୍ଟମ୍, ଯେଉଁଟାକି ଇଣ୍ଟିଗ୍ରେଟେଡ଼୍ ଏବଂ ରିଏଲ୍ ଟାଇମ୍ ଡାଟା କଲେକ୍ସନ୍। ତ ଆଗରୁ ଯେମିତି ଦୁଇଟା ଏକ୍ସେଲ୍ ସିଟ୍ରେ ଅଲଗା ଅଲଗା ଡାଟା ଆସୁଥିଲା ଡିଷ୍ଟ୍ରିକ୍ଟ ଲେବୁଲରୁ, ଏବେ ଆମେ ସେଟାକୁ ମର୍ଜ କରିକି ଗୋଟେ ଗୁଗଲ୍ ସିଟ୍ରେ ବନେଇଛୁ ଡିଫରେଣ୍ଟ ଡାଟା ଏବଂ ସେଇ ଡିଫରେଣ୍ଟ ପର୍ସନ୍ ଯେଉଁମାନେ ଡିଷ୍ଟ୍ରିକ୍ଟ ଲେବୁଲରୁ ଡାଟା ଆମକୁ ସେୟାର କରୁଥିଲେ, ସେମାନେ ହିଁ କରିବେ। ଆମେ ଅଲରେଡ଼ି ଏଇଟା କମ୍ପ୍ଲିଟ୍ କରିଦେଇଛୁ। ମୁଁ ଗୋଟେ ଡିଷ୍ଟ୍ରିକ୍ଟକୁ ଡେମନଷ୍ଟ୍ରେସନ୍ କରିକି ମୁଁ ଆପଣଙ୍କୁ ଦେଖାଉଛି, ତାପରେ ଆପଣମାନେ ତାକୁ ଫଲୋ କରିବେ ଏବଂ ତାକୁ ୟୁଜ୍ କରିବେ, ଡିଷ୍ଟ୍ରିକ୍ଟ ଲେବୁଲ୍ ଯେତେବେଳେ ଡାଟା ଏଣ୍ଟ୍ରି କରିବେ। ଇଏ ହେଉଛି ଅନୁଗୁଳର ଇନଫର୍ମେସନ୍। ବେସିକାଲି ସେମ୍ ଯେଉଁଟା ଏକ୍ସେଲ୍ ସିଟ୍ ଡେଭଲପ୍ କରାହେଇଥିଲା ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ, ସେଇ ଏକ୍ସେଲ୍ ସିଟ୍ ହିଁ ଅଛି। ସେଥିରେ ଆମେ ଖାଲି ଟିକେ ଚେଞ୍ଜ କରାହେଇଛି, ଯେଉଁଟା ଆମେ କୋଡ଼ିଂ କରିଛୁ ଏଥିରେ, ଯେଉଁଟାକି ଜେନେରାଲି ଆପଣମାନେ ଜାଣିପାରିବେନି। ଆଣ୍ଡ ଏଥିରେ କମ୍ୟୁଲେଟିଭ୍ ଆମେ ଗୋଟେ କଲମ୍ ଏକ୍ସଟ୍ରା ଏଡ଼୍ କରିଛୁ। ଇନିସିଆଲି ଆପଣଙ୍କୁ ଯେତେବେଳେ ଆମେ ଲିଙ୍କଟା ପଠେଇବୁ, ଆପଣଙ୍କ ମେଲ୍ରେ ପଠେଇବୁ ନହେଲେ ହ୍ୱାଟ୍ସଆପ୍ରେ, ଦୁଇଟା ଜାଗାରେ ଆମେ ପଠେଇବୁ। ଆଉ ସେଇ ଲିଙ୍କରେ ଆପଣ ହିଁ ରେସ୍ପେକ୍ଟିଭ୍ ଡିଷ୍ଟ୍ରିକ୍ଟର ଯେଉଁ ପର୍ସନ୍ ଅଛନ୍ତି, ଯିଏ CDMO ସାଇଟ୍ରୁ ଯେଉଁ ଡାଟା ମ୍ୟାନେଜର ଏଣ୍ଟ୍ରି କରୁଛନ୍ତି ଏବଂ ଏମର୍ଜେନ୍ସି ସାଇଟ୍ରୁ ତାଙ୍କର DO entry କରୁଛନ୍ତି, ତ ସେ ହିଁ ଖୋଲିପାରିବେ ଆଣ୍ଡ ତାକୁ ୟୁଜ୍ କରିପାରିବେ, ଆଉ କେହି ୟୁଜ୍ କରିପାରିବେନି, କାହିଁକି ଆମେ ତାକୁ ପାସୱାର୍ଡ଼ ଆଣ୍ଡ ଲକ୍ ପ୍ରୋଟେକ୍ଟେଡ଼ କରିଦେଇଛୁ। ଇଏ ହେଲା ଅନୁଗୁଳ, ମୁଁ ଆପଣଙ୍କୁ ଦେଖାଉଛି। ଇନିସିଆଲି ଆପଣ ଏକ୍ଜାମ୍ପଲ୍ ନେବା ଆମେ ଅନୁଗୁଳ। ହଁ, ଏଇଥିରେ ଆଉ ଗୋଟେ ଜିନିଷ ମୁଁ କହିବା ପାଇଁ ଚାହିଁବି। ଯିଏ ଏଣ୍ଟ୍ରି କରିବେ ଇନଫର୍ମେସନ୍, ଏଇଥିରେ ଏଣ୍ଟ୍ରି କରିବେ, ସିଏ କରେଣ୍ଟ ଯେଉଁ କଲମ୍ ଅଛି ସେଇଥିରେ ଏଣ୍ଟ୍ରି କରିବେ। ସେଇଥିରେ ଏଣ୍ଟ୍ରି କଲେ ଅଟୋମେଟିକାଲି କମ୍ୟୁଲେଟିଭରେ ପଳେଇ ଆସିବ ଏବଂ ଗୋଟେ ଦିନ ପରେ, କାହିଁକି ଯେହେତୁ ପ୍ରିଭିୟସ୍ ଡେ କରାଯାଇଛି, ଫାର୍ଷ୍ଟ ଡେରେ ଆସିବନି, ତ ସେକେଣ୍ଡ ଡେରେ ଅଟୋମେଟିକାଲି ଯେଉଁ ପ୍ରିଭିୟସ୍ ଡେରେ ପଳେଇ ଆସିବ। ଏଇଟା ଆମେ ଅଲରେଡ଼ି ଲକ୍ କରି ରଖିଛୁ, ସେଥିରେ ସିଏ ଏଣ୍ଟ୍ରି କରିପାରିବେ ନାହିଁ। ମୁଁ ଗୋଟେ ଏକ୍ଜାମ୍ପଲ୍ ନେଉଛି। ଆମେ ଏବେ ଅନୁଗୁଳର ଡାଟା ଏଣ୍ଟ୍ରି କରିବୁ। ନମ୍ବର୍ସ ଅଫ୍ ରିଟର୍ଣ୍ଣସ୍ ଆମେ ଧରାଯାଉ ପକେଇଲୁ, ଆମେ 40 ଜଣ ରିଟର୍ଣ୍ଣ କରିଛନ୍ତି। ଆମେ ଜାଣିବୁ କେମିତି ମାଷ୍ଟର ଡାଟାରେ ଏଇଟା ରିଫ୍ଲେକ୍ଟ କରୁଛୁ ବୋଲି? ଆମେ ମାଷ୍ଟର ଡାଟା ଦେଖିବୁ। ମାଷ୍ଟର ଡାଟାରେ ଆମେ ଏଇଟା ଷ୍ଟେଟ୍ ଲେବୁଲ୍ ରହିବ। ଆପଣ ଦେଖନ୍ତୁ, କରେଣ୍ଟରେ 40 ଅଟୋମେଟିକ୍ ପଳେଇ ଆସିଲା, କମ୍ୟୁଲେଟିଭ୍ ଅଟୋମେଟିକ୍ 40 ପଳେଇ ଆସିଲା। ଆମେ ସେମିତି ଏଇଥିରେ ଆଉ ଗୋଟେ କଲମ୍ ଅଛି ଯେଉଁଟା ଟେଷ୍ଟିଂ ଅପଡ଼େଟ୍। ଏଇଟା ଦେଖନ୍ତୁ, ଏଇଥିରେ ଅଛି domestic returns and foreign returns। ଏଇଥିରେ ଆମେ ଏଇଟା ବେସିକାଲି ହେଉଛି ଡେଲି TMC testing report, ଯେଉଁଟା ଡିଷ୍ଟ୍ରିକ୍ଟ ଲେବୁଲରୁ ଆସୁଛି। ଏଇଥିରେ ଆମେ ଏଣ୍ଟ୍ରି କଲୁ, ଏଇଟା ଧରାଯାଉ ଆମେ 5 ଏଣ୍ଟ୍ରି, 56 ଏଣ୍ଟ୍ରି କଲୁ। ନମ୍ବର ଅଫ୍ ପଜିଟିଭ୍ କେସ୍ ଆମେ 5 ଏଣ୍ଟ୍ରି କଲୁ and number of negative case ଆମେ ଧରାଯାଉ 8 ଆଣ୍ଡ ଫରେନ୍, ଧର ଫରେନ୍ରେ ଯେଉଁମାନେ ଆସିଛନ୍ତି ତାଙ୍କର positive case 6 and people discharge in district last 24 hours। ଏଇଟା ଟିକେ ଆମକୁ ଜାଣିବା ପାଇଁ ଦରକାର। ଡିସଚାର୍ଜ ମାନେ ଯେଉଁମାନେ ହସ୍ପିଟାଲରେ ଆଡ଼ମିଟ୍ ଥିଲେ ଡ୍ୟୁ ଟୁ କରୋନା, ସେମାନେ ଡିସଚାର୍ଜ ହେଇଛନ୍ତି, ତାର ଇନଫର୍ମେସନ୍ ଏଠି ପକାଇବା ପାଇଁ ପଡ଼ିବ। ଧରାଯାଉ ଆମେ 4 ଜଣ ଡିସଚାର୍ଜ ହେଇଛନ୍ତି। ଏଇଟା ଡିଷ୍ଟ୍ରିକ୍ଟ ଲେବୁଲ୍ ଏଣ୍ଟ୍ରି ହେଇଗଲା। ଡିଷ୍ଟ୍ରିକ୍ଟ ଲେବୁଲ୍ ଏଣ୍ଟ୍ରି ହେଲା ପରେ ଆମେ ମାଷ୍ଟର ସିଟ୍ରେ ଦେଖିବା। ମାଷ୍ଟର ସିଟ୍ ଏଇଟା ଥିଲା, ଯେଉଁ ଆମେ ପ୍ରିଭିୟସ୍ ଇନଫର୍ମେସନ୍ଟା ଥିଲା ସେଇଟା ଆମେ ଦେଖିଥିଲୁ। ଏବେ ଦେଖିବା ଟେଷ୍ଟ ଡିଟେଲ୍ସଟା। ଦେଖନ୍ତୁ, ଅଟୋମେଟିକାଲି ଏଠି ରିଫ୍ଲେକ୍ଟ କଲା। ଏଇଟା ଆମର ରହିବ ଷ୍ଟେଟ୍ରେ। ତ ଆମେ ଜେନେରାଲି ଯେଉଁଟା ଏକ୍ସେଲ୍ ସିଟ୍ରେ ମ୍ୟାନୁଆଲି କରିବା ପାଇଁ ପଡ଼ୁଥିଲା, ସେଇଟା ମ୍ୟାନୁଆଲି ଆଉ କରିବା ପାଇଁ ପଡ଼ିବ ନାହିଁ। ସେ ଅଟୋମେଟିକ୍ ଏଠିକି ଡାଟାଟା ପଳେଇ ଆସିବ। ତାପରେ ଏଇ ଯେଉଁ ଅଛି, ଏଇଟା ଆମେ ଷ୍ଟେଟ୍ ଲେବୁଲରେ ଅଛି। ଏଇଟା ଆମେ ୟା ସହିତ ଆମେ ଲିଙ୍କ କରିଦେବୁ। ଏବେ ଲିଙ୍କ କରିଦେଲେ ସିଏ ବି ଅଟୋମେଟିକାଲି ଏଇଥିରେ ବି ତାର ପୁରା ଯେଉଁ ଟୋଟାଲ୍ ଡାଟା ଅଛି, TMC report, ସେ ଅଟୋମେଟିକାଲି ଏଥିରେ ପଳେଇ ଆସିବ। ଆଉ ଆମେ ହିଷ୍ଟୋରିକାଲ ଡାଟା ଉପରେ ବି କାମ ଚାଲିଛି। ଆଜି ଇଭିନିଂ ସୁଦ୍ଧା ଏଇଟା କମ୍ପ୍ଲିଟ୍ ହେଇଯିବ। ତ ଇନିସିଆଲି ଆମେ ଏଇଟା କମ୍ପ୍ଲିଟ୍ କରିଛୁ।
ଆଣ୍ଡ ଆଉ ଏଇ ଜିନିଷଟା ଆମେ ସବୁ ଯେଉଁ ଡିଷ୍ଟ୍ରିକ୍ଟ ଲେବୁଲରେ ଯେଉଁମାନେ ଡିଓ ରହିଲେ, ଡାଟା ମ୍ୟାନେଜର ରହିଲେ, ତାଙ୍କ ସହ ସେୟାର କରିବୁ ଏବଂ ତାଙ୍କୁ ଆମେ ଗୁଗଲ ଯେଉଁ ଆମର ଗୁଗଲ ସିଟ୍ ଅଛି, ତାକୁ ତାଙ୍କ ସହିତ ଆମେ ସେୟାର କରିଦେବୁ ତାଙ୍କ ଗ୍ରୁପରେ ଆଣ୍ଡ ମେଲ୍ରେ ବି। ଏଥିରେ ଆଉ ଗୋଟେ ଜିନିଷ, ଡିଷ୍ଟ୍ରିକ୍ଟ ଲେବୁଲରେ ଯେଉଁ ଦୁଇ ଜଣ ବ୍ୟକ୍ତି ଯେଉଁ ଡାଟା ଏଣ୍ଟ୍ରି କରୁଛନ୍ତି, ଗୋଟେ CDMO ସାଇଟ୍ରୁ ଆଉ ଜଣେ କରୁଛନ୍ତି ଏମର୍ଜେନ୍ସି ସାଇଟ୍ରୁ, ତାଙ୍କ ପାଇଁ ସେମ୍ ଲିଙ୍କ ରହିବ, କିନ୍ତୁ ସିଏ ଯେତେବେଳେ ଖୋଲିବେ, ସେ ରେସ୍ପେକ୍ଟିଭ୍ ତାଙ୍କ ପାଖରେ ଅନଲି ତାଙ୍କ ଡିଷ୍ଟ୍ରିକ୍ଟରେ ହିଁ ଦେଖାଯିବ। ତାଙ୍କୁ ଅନ୍ୟ ଡିଷ୍ଟ୍ରିକ୍ଟରେ ସେମାନେ ଦେଖିପାରିବେନି କି ମ୍ୟାନିପୁଲେଟ୍ କେହି କରିପାରିବେ ନାହିଁ। ଏଇ ସେମ୍ ଜିନିଷ ଆମେ ଯେଉଁ ଟେଷ୍ଟିଂ ଅପଡ଼େଟ୍ ଆମେ ଦେଉଛୁ, ସେଇଟା ବି ସେମ୍ ରହିବ। କେହି ତାକୁ ଅନ୍ୟ ଡିଷ୍ଟ୍ରିକ୍ଟରେ କେହି ତା ଭିତରେ ପଶି ତାକୁ ଡାଟା ଚେଞ୍ଜ କରିପାରିବେ ନାହିଁ ୟା ସେମାନେ ଦେଖିପାରିବେ ନାହିଁ। ଆମେ ସେଇଟା ପାସୱାର୍ଡ଼ ପ୍ରୋଟେକ୍ଟେଡ଼ କରିଦେଇଛୁ। Thank you.